ତମର କଣ ହେଇଛି? ସାଇ, ଉଠ, ଉଠ ସାଇ, ଆଖି ଖୋଲ ସାଇ, ସାଇ ଆଖି ଖୋଲ।
ସାଇ, ଆଖି ଖୋଲ ସାଇ। ରୁହ, ମୁଁ ଆମ୍ବୁଲାନ୍ସକୁ ଫୋନ ଲଗାଏ।
ସାଇ, ସାଇ ଆଖି ଖୋଲ।
ଫୋନ ଲାଗୁନି।
ଆମେ ଆମ କାରରେ ତାଙ୍କୁ ହସ୍ପିଟାଲ ନେଇକି ଯିବା, ଚାଲ ଜଲ୍ଦି ଚାଲ।
ହଁ ଶିବା, ଆମ ଗାଡ଼ିରେ ନେଇଯିବା, ଆସ।
ବାବା ସାର୍, ସବିତେ, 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 ଇଏ କ'ଣ କରୁଛ? ସବିତେ, ଇଏ କ'ଣ ଚାଲିଛି? ସବିତେ, କ'ଣ ଚାଲିଛି ଇଏ? ସବିତେ, କ'ଣ କରୁଛ?
ମୁଁ ତମ କାମ କରୁଛି, ତମର କ'ଣ ଅସୁବିଧା ହଉଛି?
କାମ? ଇଏ ତମେ କାମ କରୁଛ ନା ମୋର କାମ ଲଗେଇ ଚାଲିଛ? ସବିତେ, ସବିତେ, ମୋ କଥାଟା ତମେ ଆକ୍ଚୁଆଲି ତମେ କ'ଣ ଖୋଜୁଛ କହିଲ?
ଆରେ ମୁଁ ମୋ ନାଲି ଶାଢୀ ଖୋଜୁଛି।
ନାଲି ଶାଢୀ? ଏଇ ଦବା ନାଲି ଶାଢୀ, ଏଇ ଦବା ସବିତେ, ନାଲି ଶାଢୀ ଦବା, ନାଲି ଶାଢୀ।
ଏଇ ନାଲି ଶାଢୀ ନୁହଁ, ମୁଁ ଯୋଉଟା କାଲକାଟାରୁ ନେଇକି ଆସିଥିଲି, ବନାରସୀ ପାଟ ଶାଢୀ।
ଓହୋ, ସେ ବନାରସୀ ପାଟ ତମେ କୋଉ ଇଏ ଲଣ୍ଡ୍ରିକୁ ଦେଇଥିବ ମ।
ମୁଁ ଲଣ୍ଡ୍ରିକୁ ଦେଇନି, ତାମାନେ ତମେ ଦେଇଛ?
ତମ ଶାଢୀ ମୁଁ ଲଣ୍ଡ୍ରି କେତେବେଳେ ଦେଲି?
ଆଚ୍ଛା ଶୁଣ, ଆଜି ସନ୍ଧ୍ୟା ସୁଦ୍ଧା ମତେ ସେ ଶାଢୀ ଦରକାର। ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶିକି ପାର୍ଟି ଯିବି, ବୁଝିଲ ତ? ତେଣୁ ତମେ ସେ ଶାଢୀକୁ ଦୋକାନରୁ ଆଣ କି କିଣିକି ଆଣ କି ଲଣ୍ଡ୍ରିରୁ ଆଣ, ସେ କଥା ମୁଁ ଜାଣିନି। ମତେ ସେ ଶାଢୀଟା ସନ୍ଧ୍ୟା ପୂର୍ବରୁ ଦରକାର, ବୁଝିପାରିଲ?
ଅଛି ସବିତେ, ସବିତେ, ସରିଗଲା। ହେ ଭଗବାନ, ଏ ଯେତିକି ଶାଢ଼ୀ ଏଠି ଖୋଲା ହେଇକି ପଡ଼ିଛି ତାକୁ ଭାଙ୍ଗିକି ରଖୁ ରଖୁ ଆଜି ସନ୍ଧ୍ୟା କ'ଣ କାଲି ରାତି ହେଇଯିବ। କିଏ କହୁଛି ସନ୍ଧ୍ୟା ସୁଦ୍ଧା ନାଲି ଶାଢ଼ୀ ଆଣିକି ଦିଅ। ସବିତେ, ସବିତେ, ସରିଗଲା। ଓହୋ, ବନାରସୀ ପାଟ, ବନାରସୀ ପାଟ, ନାଲି ଶାଢ଼ୀ, ନାଲି ଶାଢ଼ୀ, ବନାରସୀ ପାଟ, ନାଲି ଶାଢ଼ୀ, ବନାରସୀ ପାଟ, କୋଉଠୁ ଯିବି? ବନାରସୀ ପାଟ, ବନାରସୀ ପାଟ କୋଉଠୁ ଆଣିବି? ସନ୍ଧ୍ୟା ସୁଦ୍ଧା କଣ କରିବି? କିଏ ବରୁଣ, ତମେ ଅବେଳାରେ କୁଆଡ଼େ ଧପାଲିଥିଲ? ଆରେ ତମେ କିଛି କହୁନ କାହିଁକି? କ'ଣ ବାହାରୁ କ'ଣ ଯାଇଥିଲ କାହା ସହିତ ମିଶିବା ପାଇଁ?
ବ୍ୟାଡ୍ ଲକ୍, ଫସିଗଲା ମଣିଷ।
ଆରେ ପାଟିରେ ମଣ୍ଡା ପିଠା ପୁରେଇଲା ଭଳିଆ ପାଟିଟା ବନ୍ଦ କାହିଁକି କରିଛ? ଆରେ କହୁନ। ମତେ ଲାଗୁଛି ବରୁଣ, ତମେ ଯେମିତି କନ କନ ହଉଛ, କିଛି ଗୋଟେ ଆ ଭିତରେ ଅଛି। ହଁ ବରୁଣ, ଆରେ କହି ପକାଅ, କଥା କାନକୁ ଦିକାନେ ହବନି। ଏ କାନ ଯାହା ଶୁଣେ ବାହାରକୁ ଜମା ବାହାର କରେନି, ପେଟରେ ରହି ପଚି ଗଛ ହବ ପଛେ ବାହାରକୁ ଯିବାର ଚାନ୍ସ ବି ନାହିଁ। କୁହ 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 କୁହ।
ଆକ୍ଚୁଆଲି ମୁଁ ଟିକେ ସ୍ମୋକ୍ କରିବାକୁ ବାହାରକୁ ଯାଇଥିଲି, କିନ୍ତୁ ଏକଥା ଠାକୁମାକୁ ଜମା ବି କହିବେନି।
ତମେ କହୁଛ ଯଦି ମୋ ମାଆଙ୍କୁ କହିବି ନାହିଁ। ହେଲେ ବରୁଣ, ଏ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ମାନେ smoking is
injurious to health.
ତମେ ଜ୍ଞାନର ଗେଣ୍ଡୁ ଉପାଡ଼ି ଦେଇଛ, ବୁଝୁଛ ତାହେଲେ। ହଁ,
ଆପଣ ବି କିନ୍ତୁ ମୋ କଥାଟା ନିଶ୍ଚୟ ବୁଝିବେ। ସିକ୍ରେଟଟା ଆମ ଦି ଜଣଙ୍କ ଭିତରେ ଯେମିତି ରୁହେ, ଠାକୁମାଙ୍କ କାନ ପର୍ଯ୍ୟନ୍ତ ଜମା ଯେମିତି ନ ପହଞ୍ଚେ।
ଠିକ ଅଛି, ଜମା ଜାଣିବେନି।
କିନ୍ତୁ ଆପଣ କୁଆଡ଼େ ଯାଉଛନ୍ତି?
ନାଲି ଶାଢ଼ୀ, ବନାରସୀ, ଇଏ ସିକ୍ରେଟ।
ମାନେ?
ତମକୁ ବୁଝେଇକି କହିବି।
ଆଚ୍ଛା।
ସ୍ମୋକିଂ କେବଳ ଇଞ୍ଜୁରିୟସ୍ ମାନେ କ୍ଷତିକାରକ ନୁହଁ, ଏ ବିବାହ ମଧ୍ୟ ଦେହ ପାଇଁ ମାନେ ଜୀବନ ପାଇଁ କ୍ଷତିକାରକ। ଆରେ ଧୂମ୍ରପାନ କେବଳ ସ୍ୱାସ୍ଥ୍ୟ ନଷ୍ଟ କରେ, ହେଲେ ବିବାହ ଜୀବନକୁ ବର୍ବାଦ କରିଦିଏ।
ରିଏଲି?
ହଁ। ଆରେ ତମେ ବାହା ହୁଅ, ତାପରେ ଜାଣିବ। ଆରେ ବାହାଘର ହଉଛି ଦିଲ୍ଲୀ କା ଲଡୁ, ଯିଏ ଚୁଚୁମି ଥିବ ମାନେ ଯିଏ ଖାଇଥିବ ସିଏ ବି ପସ୍ତେଇବ, ଯିଏ ନ ଖାଇଥିବ ସିଏ ବି ପସ୍ତେଇବ। ମୋ ସ୍ତ୍ରୀ ସବିତାକୁ ଦେଖୁନ, 440 ଭୋଲ୍ଟେଜ କରେଣ୍ଟ ଯାହା, ଇଏ ବି ସେଇଆ। ସବୁଦିନ ସେ 440 ଭୋଲ୍ଟେଜର କରେଣ୍ଟ ମୁଁ ଖାଉଛି। ଓ ଏଇ କିଛି ସମୟ ପୂର୍ବରୁ ସେମିତିଆ କରେଣ୍ଟ ଖାଇକି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ମାନିଲେନି, ପଳେଇଲେ। ତାଙ୍କୁ ମନେଇବା ପାଇଁ ମୁଁ ଯାଉଥିଲି, ଆଉ ତାଙ୍କୁ ନ ମନେଇଲେ ଏ ଘରର ମୋ ପ୍ରତି ଥିବା ସୁଖ, ଆନନ୍ଦ, ଭଲ ପାଇବା, ପ୍ରେମ, ତମେ ଯାହା ଯାହା କହିପାରିବ ସବୁ ପାଣି ଫୋଟକା ଭଳି ମିଳେଇଯିବ। ଆରେ ତମେ ହସୁଛ କଣ ବରୁଣ? ମୁଁ ସତ କହୁଛି। ମତେ ଏବେ କହିଲେ ନାଲି ଶାଢ଼ୀ ମତେ ଖୋଜିକି ଦିଅ, ଘଣ୍ଟକ ଭିତରେ ସନ୍ଧ୍ୟା ସୁଦ୍ଧା। ପାଟିରେ ବଚନ ବାହାରିବା ମାତ୍ରେ ହାତରେ ତାଙ୍କର ଜିନିଷ ରହିବା ଦରକାର। ଯଦି ତା ନହେଲା ବରୁଣ, ଏ ଘରେ ମହାବାତ୍ୟା, ମହାପ୍ରଳୟ, ଭୂମିକମ୍ପ, ଫାଇଲିନ, ସାଇଲ, କୁହନି କୁହନି, ମାନେ ସବୁ କିଛି ଘଟିଯିବ। ଏ ମା ଯେମିତି, ତାଙ୍କ ଝିଅ ବି ସେମିତି। ଏ ଦି ଜଣ ଯାକ ମିଶିକି ପରା ମତେ ଶାସନ କରୁଛନ୍ତି। ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି, ଶୋ କହିଲେ ଶୋଉଛି। ତା ନା ତାପରେ ଆଉ କହିବିନି, ଛି ଲଜ୍ଜା।
ଆଗେ ଯାଆନ୍ତୁ, ମ୍ୟାଡାମଙ୍କର ନାଲି ଶାଢ଼ୀଟାକୁ ଖୋଜିଦେବେ, ତାପରେ କ'ଣ କରିବେ ଆମେ ବସିକି କଥା ହବା।
ହଁ, ପରେ କଥା ହବ, ଆରାମରେ। ଆରେ ହେଇ, ନାଲି ଶାଢ଼ୀ, ବନାରସୀ ପାଟ ମତେ ଖୋଜିବାକୁ ପଡ଼ିବ। କୋଉଠୁ କୋଉଠୁ ଖୋଜିବି, କୋଉଠୁ? ଏଠି ସରିଗଲା।
ସିଷ୍ଟର, ରିପୋର୍ଟଟା ଦେଲେ। ଡ୍ରେସିଂ ଆମେ କରିଦେଇଛୁ, ବ୍ଲିଡ଼ିଂ ବି ବନ୍ଦ ହେଇଯାଇଛି, କିନ୍ତୁ ପେସେଣ୍ଟର କଣ୍ଡିସନ ବର୍ତ୍ତମାନ ଠିକ୍ ନାହିଁ। ସେଥିପାଇଁ ଇମିଡ଼ିଏଟ୍ ଆମକୁ ସର୍ଜରୀ କରିବାକୁ ପଡ଼ିବ।
Surgery for what?
କହିଲି ପରା, ପେସେଣ୍ଟର କଣ୍ଡିସନ ବର୍ତ୍ତମାନ କ୍ରିଟିକାଲ, ଆଉ ରିପୋର୍ଟ ଅନୁସାରେ ଇନର ଇଞ୍ଜୁରି ରହିଛି। ଆଉ ଆପଣ ବି ଜଣେ ଡକ୍ଟର, ଏ ରିପୋର୍ଟ ଦେଖିଲେ ଜାଣିପାରିବେ ମୁଁ କ'ଣ କହୁଛି। ନିଅନ୍ତୁ।
ଠିକ ଅଛି, ଗୋ ଆହେଡ୍।
ଆପଣ ସର୍ଜରୀ କରିପାରନ୍ତି।
ଶ୍ରଦ୍ଧା, କ'ଣ ହେଲା? ସାଇ ଠିକ୍ ହେଇଯିବ ତ?
ହଁ ଶ୍ରଦ୍ଧା, ଡକ୍ଟର କ'ଣ କହିଲେ?
ଇନର ଇଞ୍ଜୁରି ରହିଛି। ରିପୋର୍ଟ ସବୁ ମୁଁ ଦେଖିଲି। ରିପୋର୍ଟ ଅନୁସାରେ
କଣ ହେଇଛି? ସାଇ, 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 ଛାଡ଼ ମତେ, ଛାଡ଼
ସମ୍ଭାଳ ଭାଉଜ, ଭାଉଜ ପ୍ଲିଜ ଚାଲ ଏଠୁ, ଚାଲ ଏଠୁ ଭାଉଜ, ଚାଲ ପ୍ଲିଜ, ଚାଲ କହୁଛି।
ଛାଡ଼।
ବସ ବସ।
ନାହିଁ, ଆପଣମାନେ ଭିତରକୁ ଯାଇପାରିବେନି, ଏଇଠି ରୁହନ୍ତୁ।
କାକା ଚାଲନ୍ତୁ, ଚାଲନ୍ତୁ କାକା ପ୍ଲିଜ।
କବିତା,
କବିତା, ମୋ ସାଇର ଏମିତି ଅବସ୍ଥା କେମିତି ହେଲା? କ'ଣ ହେଇଛି ତାର?
ସେ କଥା ଶ୍ରଦ୍ଧା ବେଟର କହିପାରିବ, ରିପୋର୍ଟ ସବୁ ସିଏ ଦେଖିଛି।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ। ମୁଣ୍ଡ ଆଉ ହାତରେ ଆଘାତ ଲାଗିଛି। ହାତର ଆଘାତ ତ ଠିକ୍ ହେଇଯିବ, କିନ୍ତୁ
କିନ୍ତୁ ପୁଣି କଣ? ଆମ ସାଇ ଭଲ ହେଇଯିବ ନା? ଆରେ କହୁନୁ କାହିଁକି?
ସତ କଥା ହେଲା ରିପୋର୍ଟ ଅନୁସାରେ ମୁଣ୍ଡରେ ଇନର ଇଞ୍ଜୁରି ରହିଛି, ବ୍ଲଡ୍ କ୍ଲଟ୍ ହେଇଯାଇଛି, ମାନେ ଜମାଟ ବାନ୍ଧି ହେଇଯାଇଛି।
ଏ ସବୁ କହିବା ଦରକାର ନାହିଁ। ଡକ୍ଟର କ'ଣ କହିଛନ୍ତି ସେଇ କଥା କହ।
ଡକ୍ଟର କହିଲେ ଇମିଡ଼ିଏଟ୍ ତାଙ୍କ ସର୍ଜରୀ ହେବା ଦରକାର, ତା ନହେଲେ କେତେବେଳେ କ'ଣ ହେବ କିଛି କହିହେବନି ହୁଏତ।
ବାସ୍ ବାସ୍, ମୋତେ ଖାଲି ଏତିକି କହ, ସର୍ଜରୀ ପରେ ସାଇ ଠିକ୍ ହେଇଯିବ ତ?
କଣ୍ଡିସନ ବହୁତ କ୍ରିଟିକାଲ। ବ୍ରେନ୍ ସର୍ଜରୀ ଉପରେ ଡକ୍ଟର କିଛି ଗ୍ୟାରେଣ୍ଟି ଦେଇ କହିପାରିବେନି।
ତାମାନେ ଡକ୍ଟର ବି ଡାଉଟ୍ରେ ଅଛନ୍ତି? ଯଦି ସର୍ଜରୀ ପରେ ମୋ ପୁଅ ଭଲ ହେବନି, ତାହେଲେ ସେମାନେ ସର୍ଜରୀ କରିବେ କାହିଁକି? ନାଇଁ, ମୋ ପୁଅକୁ ମୁଁ ବଡ଼ ହସ୍ପିଟାଲ ନେଇକି ଯିବି ଆଉ ବଡ଼ ଡକ୍ଟରଙ୍କୁ ଦେଖେଇବି। ମୋ ପୁଅର କିଛି ବି ହେବାକୁ ଦେବିନି। ମୋ ପୁଅ ନିଶ୍ଚୟ ଭଲ ହବ, ତାର କିଛି ବି ହବନି, କିଛି ବି ହବନି ମୋ ପୁଅର।
ସେଇଆ କର ବିଷ୍ଣୁ, ଆମେ ସାଇକୁ କୌଣସି ଗୋଟେ ବଡ଼ ଡାକ୍ତରଖାନାକୁ ନେଇଯିବା। ଚାଲ ଚାଲ ନେଇଯିବା।
ହଁ, ତାକୁ ସେଇ ଡାକ୍ତରକୁ ଦେଖେଇବା ଯିଏ ତାକୁ ଠିକ କରିଦେବାର ଗ୍ୟାରେଣ୍ଟି ଦେବେ।
ନା, ଆପଣମାନେ ଯାହା କହୁଛନ୍ତି ସେଇଟା ହୁଏତ ସାଇଙ୍କ ପାଇଁ ଆହୁରି ବେଶୀ ଡେଞ୍ଜରସ୍ ହେଇପାରେ। ହାତରେ ବେଶୀ ସମୟ ନାହିଁ, ଶୁଣିଲେ ହୁଏତ ଆପଣମାନଙ୍କୁ କଷ୍ଟ ହେଇପାରେ, କିନ୍ତୁ ସତ କଥା ହେଲା ସାଇ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, କୌଣସି ଡକ୍ଟର କିଛି ବି ଗ୍ୟାରେଣ୍ଟି ଦେଇପାରିବେନି। ଇମିଡ଼ିଏଟ୍ ତାଙ୍କର ସର୍ଜରୀ ନହେଲେ ତାଙ୍କୁ ବଞ୍ଚେଇବା ଅସମ୍ଭବ ହେଇଯିବ। ଅନ୍ୟ କୌଣସି ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ଆମ ପାଖରେ ବେଶୀ ସମୟ ନାହିଁ, ତେଣୁ ଆମେ ରିସ୍କ ନେବାଟା ଠିକ୍ ହେବନି।
ସାଇ, ସାଇ ବାବା ରେ, ସାଇ।
ଟିକେ ନିଜକୁ ସମ୍ଭାଳ ପ୍ଲିଜ।
ଶ୍ରଦ୍ଧା, ମୋ ନାତି ଭଲ ହେଇଯିବ ତ?
ଦେଖନ୍ତୁ, ଡକ୍ଟର ଭଗବାନ ନୁହନ୍ତି, ସେ ବି ଆମ ଭଳି ସାଧାରଣ ମଣିଷ। ତାଙ୍କ କର୍ତ୍ତବ୍ୟ ସେ କରିବେ, ବାକି ସବୁ ଭାଗ୍ୟ ଉପରେ ନିର୍ଭର କରେ। ଆମେ ତେଣୁ ଭଗବାନଙ୍କୁ ଡାକିବା, ସେ ସାଇଙ୍କୁ ଭଲ କରିଦେବେ।
ଏ ବେହେରା, ବେହେରା, ଶୀଘ୍ର ଆସିଲୁ। ଗଲୁ ଷ୍ଟୋରରେ ଇଞ୍ଜେକ୍ସନଟା ନେଇ ଆସିବୁ।
ସିଷ୍ଟର,
ସିଷ୍ଟର, କ'ଣ ହେଲା? ସିଷ୍ଟର, କୁହନ୍ତୁ କିଛି।
ଡକ୍ଟର ସାଇ କେମିତି ଅଛନ୍ତି? ସର୍ଜରୀ ସକ୍ସେସଫୁଲ ତ?
ଆପଣ ଜାଣିଛନ୍ତି doctor Shraddha, it is major surgery, ତେବେ ବେଶୀ ସମୟ ଲାଗିବ। I think you understand.
Yes, but BP under control ନା ଫଲ୍ କରୁଛି? ଯଦି ଆପଣ ଦରକାର ମନେ କରୁଛନ୍ତି, then I can also help.
ନାଇଁ, ଏଭ୍ରିଥିଙ୍ଗ is control. ତେବେ ଗୋଟେ ପ୍ରୋବ୍ଲେମ୍।
କ'ଣ?
କ'ଣ?
ଆକ୍ସିଡେଣ୍ଟରେ ବହୁତ ବ୍ଲଡ଼ ଯାଇଛି, ତାଙ୍କର ଏବେ ଅନେକ ବ୍ଲଡ଼ ଦରକାର, ଆଉ ସେଇ ବ୍ଲଡ଼ ଆରେଞ୍ଜମେଣ୍ଟରେ ଆମେ ଏବେ ଲାଗି ପଡ଼ିଛୁ। ସିଷ୍ଟର, କିଛି ହେଲା?
ଟ୍ରାଏ କରୁଛି ସାର୍।
ବାବା, ସାଇଙ୍କର ଯେମିତି କିଛି ବି ନ ହଉ, ମୋ ଜୀବନ ପଛେ ନେଇଯାଅ, କିନ୍ତୁ ସାଇଙ୍କର କିଛି ବି ନ ହଉ ବାବା।